ଅଜବ ନିଶା। 104 ବର୍ଷରେ ସ୍କାଇଡାଇଭ୍ କରି ରଚିଲେ ଇତିହାସ। ଭୂପୃଷ୍ଠରୁ 10,000 ଫୁଟ ଉଚ୍ଚରେ ଉଡ଼ିଲେ ବୃଦ୍ଧା। କିଛି ନୂଆ କରିବା ପାଇଁ ମଣିଷ ସବୁବେଳେ କିଛି ନା କିଛି ନୂଆ ପନ୍ଥା ଆପଣାଇଥାଏ। କେତେବେଳେ ପାହାଡ଼ ଉପରକୁ ଚଢ଼ିଥାଏ ତ ଆଉ କେତେବେଳେ ସମୁଦ୍ର ମଧ୍ୟକୁ ଯାଇଥାଏ। ଆଜି ଆମେ ଏମିତି ଜଣେ ବୃଦ୍ଧାଙ୍କୁ ଦେଖାଇବୁ, 104 ବର୍ଷରେ ଏମିତି ଦୁଃସାହସିକ କାମ କରିଛନ୍ତି ଯାହା ସମସ୍ତଙ୍କୁ ଚକିତ କରିଛି। ଯେଉଁ ବୟସରେ ମଣିଷ ଚାଲିବା ଅକ୍ଷମ, ସେହି ବୟସରେ ବୃଦ୍ଧା ଉଡ଼ିଛନ୍ତି ଭୂପୃଷ୍ଠରୁ 10,000 ଫୁଟ ଉଚ୍ଚରେ। ମଝି ଆକାଶରେ ଉଡୁଥିବା ଏହି ମହିଳା ହେଲେ ଶିକାଗୋର ଡୋରୋଥି ହଫନର। ବୟସ 104 ବର୍ଷ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ସେହି ସମୟର, ଯେତେବେଳେ ସେ ମଝି ଆକାଶରେ ଉଡୁଥିଲେ। ଦେଖନ୍ତୁ, ଆକାଶ ଛକାରେ କିଭଳି ଉଡୁଛନ୍ତି ଡୋରୋଥି। ଡୋରୋଥିଙ୍କ ସହ ଗୋଟିଏ ଛତାରେ ସହଯାତ୍ରୀ ଡେରେକ୍ ଥିବାବେଳେ ଉଭୟ ବେଶ୍ କିଛି ସମୟ ଧରି ମଝି ଆକାଶରେ ଘୁରି ବୁଲିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସ୍କାଇଡାଇଭ୍ ସମୟରେ ନା ତାଙ୍କ ମନରେ ଥିଲା ଭୟ, ନା ଥିଲା ସଙ୍କୋଚ। ଖୋଲା ଆକାଶରେ ବିନ୍ଦାସରେ ଉଡୁଥିଲେ ଡୋରୋଥି। 104 ବର୍ଷର ଡୋରୋଥିଙ୍କ ସ୍କାଇଡାଇଭ୍କୁ ସହଯୋଗୀ ନିଜ କ୍ୟାମେରାରେ କଏଦ କରିଥିଲେ ଆଉ ଶେଷରେ ଧୀରେ ଧୀରେ ତଳକୁ ଖସିଥିଲେ। ଆଉ ତଳକୁ ଖସିବା ପରେ ଦୀର୍ଘ ନିଶ୍ୱାସ ନେଇ ବେଶ୍ କିଛି ସମୟ ଧରି ତଳେ ବସି ରହିଥିଲେ। ଡୋରୋଥିଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
The truth of the matter is, I wouldn't do that. I wouldn't have done that on my 25th birthday because it's not something that it would scare the bejesus out of me, and that's all. I mean,
ଗତବର୍ଷ ସ୍ୱିଡେନର ଜଣେ 103 ବର୍ଷୀୟ ବୃଦ୍ଧା ଏଭଳି ମଝି ଆକାଶରେ ଉଡ଼ି ରେକର୍ଡ ସୃଷ୍ଟି କରିଥିଲେ। ଆଉ ବର୍ଷକ ପରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ଡୋରୋଥି। ସୂଚନା ଅନୁସାରେ, ଯେତେବେଳେ ଡୋରୋଥିଙ୍କୁ 100 ବର୍ଷ ହୋଇଥିଲା, ସେତେବେଳେ ସେ କିଛି ନୂଆ କରିବାକୁ ମନ ବଳାଇଥିଲେ। ଏହାପରେ 104 ବର୍ଷରେ ପ୍ରଥମ ଥର ପାଇଁ ଆକାଶ ଛତା ପିନ୍ଧି ଆକାଶରୁ ଡିଆଁ ମାରିଥିଲେ।
It was wonderful. I enjoyed it. I couldn't understand why those people were there. But as I say, all I did was get old. Older. I'm not old, I'm older.
ତେବେ ଡୋରୋଥିଙ୍କ ଏହି ଅଭିଯାନକୁ ସଫଳ କରିବାରେ ସହଯୋଗର ହାତ ବଢ଼ାଇଥିଲେ ସହଯାତ୍ରୀ ଡେରେକ୍। ଇଲିନୟର ଓଟାୱାଠାରେ ସେ ଆକାଶ ଛତାରୁ ଭୂଇଁକୁ ଛୁଇଁଲା ବେଳେ ସମର୍ଥକ ଓ ସାମ୍ବାଦିକମାନଙ୍କ ଉପସ୍ଥିତି ତାଙ୍କୁ ଉଲ୍ଲାସିତ କରିଦେଇଥିଲା। ଆକାଶରେ ବିମାନରୁ ଡେଇଁଲା ବେଳର ମୁହୂର୍ତ୍ତ ସବୁଠାରୁ ରୋମାଞ୍ଚକର ଥିଲା ବୋଲି ହଫନର କହିଛନ୍ତି। ପରିଣତ ବୟସରେ ଏପରି ଦୁଃସାହସିକ ଅଭିଯାନ ବାବଦରେ ତାଙ୍କର ମତ ହେଲା, ବୟସ ହେଉଛି କେବଳ ଏକ ସଂଖ୍ୟା। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ସବୁ ଅସାଧାରଣକୁ ସାଧାରଣ କରିଥାଏ। କୁଞ୍ଜ ବିହାରୀ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।